ତୁ କଣ ଆଜି ସଂକ୍ରାନ୍ତିରେ ଛୋଟ ଛୁଆଟାକୁ ଆଣିକି ଖଟଉଛୁ ବେ?
ସଂକ୍ରାନ୍ତି ହେଲେ କଣ, ଆମ କଣ ସଂକ୍ରାନ୍ତି ଖାଇବା ବନ୍ଦ ହେଇଯାଉଛି ନା? ଭଗବାନ।
ଆଜି ମକର ସଂକ୍ରାନ୍ତି, ଆଜି କାମ କରନା।
ହଉ।
ଆଜି ତୁ କାଲି କାମ କରିବୁ, ଆଜି ଛୋଟ ଛୁଆଟାକୁ ଆଣି କାମ କେମିତି କରଉଛୁ?
କଣ ମକର କଣ ଅସୁବିଧା ହେଲା? ଆଉ ଛୋଟ ଛୁଆ କଲେ ଖାଇବ ନା ନାହିଁ ପୁଣି?
ଆରେ କାମ କରିବୁ।
ନାଇଁ, କାମ କଣ?
ସଂକ୍ରାନ୍ତି ଫଙ୍କ୍ରାନ୍ତି କିଛି ମାନିବୁନି।
ନାଇଁ, ଭଗବାନ କଣ ମନା କରିଛନ୍ତି କାମ କର ନା? କାମ ପେଟ ଆଗେ ପେଟ ପୋଷ, ତାପରେ ଯାହା ହବା ହବ।
ତୁ ନଣ୍ଡା ଚାହିଲୁ।
କର୍ମ କରି ଚାଲ।
କାମ ଫାମ ବନ୍ଦ କର, ତୁ ଚାଲ।
ଖାଇ ଦଉଛୁ,
ନାଇଁ, ଖାଇ ଦଉଛୁ କଣ?
ଖାଇବା ବନ୍ଦ ହେଇଯିବ, ଖାଇବା ଦିଆହବନି ତ କୋଉଟା ଖାଇବା ଦିଆହବନି।
ପିଲାଟା କେତେ କରିବି?
ଛୋଟ ପିଲା ସକାଳୁ ଆସି ମୁଁ ଏତିକି କରିଛନ୍ତି ଦେଖିଲୁ, ଏତିକି ମୁଁ କରିଛନ୍ତି ସକାଳୁ ଆସିକି।
ନା, ସେତିକି କଲେ କଣ ହବ? ସେ ସଂକ୍ରାନ୍ତିରେ ଗୋଟେ ଛୁଆଟାକୁ ତୁ ଛାଡିବୁ କି ମନ୍ଦିର ଫନ୍ଦିର ଯିବ କି କଣ?
ସଂକ୍ରାନ୍ତି କଣ? ସେଦିନ ମକରା କଣ କହିଥିଲା? ଚାଷ କର, ଆମ ପାଇଁ ତ 10 ଜଣ ଚଳୁଛନ୍ତି, ଆମେ ଚାଷ ନ କରିବା ଖାଇବେ କଣ?
ଚାଷ କରିବୁ ପିଲା କଣ ସଂକ୍ରାନ୍ତି ମାନିବୁନୁ?
ନାଇଁ, କିଛି ସଂକ୍ରାନ୍ତି ନାହିଁ, ଆଗେ ଖାଅ ତାପରେ ଯାହା ହବ। ପୋତ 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 ପୋତ।
ତୁ ନଣ୍ଡା, ତୁ ଆ।
ଗୁଡି ଫୁଡି କିଛି ଦଉନି।
ଯା।
ଚାଲ। ଚାଲ।
ଯା ଯା, ସେଇ ଖାଇବା ଯାଉ ତାଙ୍କ ଘରେ ଖାଇବୁ ହେଲା।
ଚାଲ ନଣ୍ଡା, ପଳେଇ ଚାଲ।
ଆଜି ଖାଇବା ତୋର ବନ୍ଦ।